Reporters Today, Odisha's fastest growing web news channel.
ପୂର୍ବ ଉପକୂଳ ଅଞ୍ଚଳର ଲୋକ, ଉପକୂଳ ଅଞ୍ଚଳର ବାସିନ୍ଦା। ଯଦି ଆଜି ପାରାଦୀପ ବନ୍ଦର ସମ୍ଭବ ହୋଇଥାଏ, କେବଳ ଉପକୂଳ ଅଞ୍ଚଳର ଲୋକଙ୍କର ଜମି, କୁଜଙ୍ଗ ତହସିଲ ଅଞ୍ଚଳର ଜମିରେ ଆଜି ପାରାଦୀପ ଶିଳ୍ପ ସମୃଦ୍ଧ। କିନ୍ତୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, କୁଜଙ୍ଗ ଅଞ୍ଚଳର ଲୋକ ଅବହେଳିତ, ଲାଞ୍ଛିତ, ଅପମାନିତ। ଏଲ୍ଆଣ୍ଡଟି କମ୍ପାନୀ ଗୋଟେ ପ୍ରମୁଖ କମ୍ପାନୀ, ଭାରତର ଗୋଟେ ଶ୍ରେଷ୍ଠ କମ୍ପାନୀ। ସେ ଆସିଛି ଏଠି ପ୍ରୋଜେକ୍ଟ କରିବାକୁ। ସେ ପ୍ରୋଜେକ୍ଟ କରୁଛି। ସେ ପ୍ରୋଜେକ୍ଟ କଲେ ସେଠି ଶ୍ରମିକ ଦରକାର। ଆମ ପାଖରେ ସବୁ ପ୍ରକାର ଜିନିଷ ଅଛି। ଆମକୁ ଅବହେଳା କରି ଚାଲିଛନ୍ତି, କାଳକ୍ଷେପଣ ନୀତି ଅବଲମ୍ବନ କରି ଚାଲିଛନ୍ତି। ଆମେ ତାଙ୍କୁ ବାରମ୍ବାର ଭେଟି ପଚାରିବା ସତ୍ତ୍ୱେ ସେ ଆମକୁ କୌଣସି ଉତ୍ତର ଦେଉନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ତାଙ୍କୁ ଷ୍ଟ୍ରାଇକ୍ ନୋଟିସ୍ ଦେଲୁ। ସାଧାରଣ ଲୋକମାନଙ୍କୁ, ସମସ୍ତଙ୍କୁ, ଆମ ଅଞ୍ଚଳର ଲୋକମାନଙ୍କୁ କାମରେ ନିଯୁକ୍ତି କରୁ। ତାଙ୍କର ସେ ବାହାର ଲୋକଙ୍କୁ ନିଯୁକ୍ତି କରନ୍ତୁ, ସେଥିରେ ଦୁଃଖ ନାହିଁ। କିନ୍ତୁ ଆମ ଅଞ୍ଚଳର ଲୋକ 100% ଯେମିତି ନିଯୁକ୍ତି ପାଇବେ ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟ ଫୁଲଫିଲ୍ କରିବେ, ସେଇ ଦାବି ନେଇ ଆଜି ଆମେ ଏଠି ଉପସ୍ଥିତ ଅଛୁ।
ଆଜିର ବିକ୍ଷୋଭ, ଏଲ୍ଆଣ୍ଡଟି କମ୍ପାନୀ ଏଠି ଆସି ପାରାଦୀପ ପୋର୍ଟ ଭିତରେ ଗୋଟେ ବଡ଼ ଜେଠି ତିଆରି କରୁଛି। ସେ ଜେଠିରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି। ଆମର ଦାବି ହେଉଛି, ଆମେ 15 ଦିନ ତଳେ ଏଲ୍ଆଣ୍ଡଟିରେ ଯିଏ ଅଛନ୍ତି ପ୍ରୋଜେକ୍ଟ ମ୍ୟାନେଜର ମିଷ୍ଟର ତୁଳସୀ, ତାଙ୍କୁ ଆମେ ୟୁନିୟନ ତରଫରୁ ଲେଟର ଦେଇଥିଲୁ ଯେ ଆମକୁ ନିଯୁକ୍ତି ଦିଆଯାଉ ଏବଂ ଯେହେତୁ ଆମ ଏ ଅଞ୍ଚଳ ଜମି ଯାଇଛି, ପଲ୍ୟୁସନ୍ ନଷ୍ଟ ହେଇଛି, ତେଣୁ ଆମର ସବୁ ପ୍ରକାରର ସବୁ କାଟାଗୋରୀର ପିଲା ଅଛନ୍ତି, ତେଣୁ ଆମକୁ ନିଯୁକ୍ତି ଦିଆଯାଉ। ତେଣୁ ଆମର ଦାବି, ଏଠି ରିଫାଇନାରୀ ପ୍ରୋଟେକ୍ସନ୍ ହେଇ ରିଫାଇନାରୀଟା ନଷ୍ଟ ହୋଇଗଲା ଏବଂ ଏଠି ଅଞ୍ଚଳର ଗୋଟିଏ ପିଲା ଆମ ନିଯୁକ୍ତି ପାଇପାରିଲେନି। ତେଣୁ ଏଠି ପ୍ରୋଟେକ୍ସନ୍ ବନ୍ଦ କରାଯାଇ ପ୍ରକୃତରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ସ୍ଥାନୀୟ ଲୋକଙ୍କୁ ଏଠି କାମର ସୁବିଧା ମଧ୍ୟ ଦିଆଯାଉ। ଆମର ଦାବି ହେଉଛି ଏହା। ଏହି ଦାବିରେ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆଜି ପରେ ଯାହା ଆମେ ନିଷ୍ପତ୍ତି ନେବୁ। ଯଦି ସେମାନେ ଆଜି ଆମ କଥା କିଛି ନ ଶୁଣିଲେ, ଆମର ଆଜି ଅଳ୍ପ କର୍ମକର୍ତ୍ତା ଆସିଛନ୍ତି, ଆମେ ବେଶୀ କାହାକୁ କିଛି କହିନାହୁଁ। ଆଉ ଆମେ ତାପରେ ଆଜି ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ। ଯଦି ଆଜି ଆମ କଥା କିଛି ବିଚାରକୁ ନ ନିଆଗଲା, ତାହେଲେ ଏଇଟା ହେଉଛି ଟ୍ରେଲର। ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଗଣଧାରଣା ଏଇ ଜାଗାରେ ଦେବୁ।